ନୟାଗଡ଼ର ପ୍ରବୀଣ ରାଜନେତା ତଥା କନ୍ଧମାଳର ପୂର୍ବତନ ସାଂସଦ କୁମାର ହେମେନ୍ଦ୍ର ଚନ୍ଦ୍ରଙ୍କ ଷଷ୍ଠ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ନୟାଗଡ଼ ସଦର ମହକୁମା ସମେତ ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, କନ୍ଧମାଳ, ବୌଦ୍ଧରେ ମଧ୍ୟ କୁମାର ହେମେନ୍ଦ୍ରଙ୍କ ଶ୍ରାଦ୍ଧୋତ୍ସବ ପାଳନ କରି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ତାଙ୍କ ସମର୍ଥକ ଓ ଅନୁଗତ।
କୁମାର ହେମେନ୍ଦ୍ର ଚନ୍ଦ୍ର ସିଂ ନୟାଗଡ଼ ପାଇଁ ଏକ ବିରାଟ ସ୍ୱପ୍ନ ଦେଖିଥିଲେ। ସେ ଯେହେତୁ ନୟାଗଡ଼ ରାଜବଂଶର ଥିଲେ ଦାୟାଦ, ତେଣୁ ଏକଦା ସେ ଥିଲେ ନୟାଗଡ଼ ରାଜନୀତିର କେନ୍ଦ୍ରବିନ୍ଦୁ ଏବଂ ନୟାଗଡ଼ବାସୀଙ୍କର ଆଶା ଆକାଂକ୍ଷାର ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ। ତାଙ୍କର ଇଚ୍ଛା ଥିଲା ନୟାଗଡ଼ର ସାମଗ୍ରିକ ବିକାଶ ଘଟାଇବା। ନୟାଗଡ଼ ଅଞ୍ଚଳରେ କୌଣସି ଆଖିଦୃଷ୍ଟିଆ ଶିଳ୍ପ ସଂସ୍ଥାନ ନାହିଁ। ନୟାଗଡ଼ ଚାଷୀଙ୍କର ଆଖିରେ ବରାବର ଲୁହ ଭରି ରହିଛି। ନୟାଗଡ଼ରେ ଜଳସେଚନର ସେଭଳି କିଛି ବିଶେଷ ବନ୍ଦୋବସ୍ତ କରାଯାଇପାରି ନାହିଁ। ସେ ଚିନ୍ତା କରିଥିଲେ ଯେ କୃଷି ଏବଂ କ୍ଷୁଦ୍ର ଶିଳ୍ପ ଏହାର ବିକାଶ ମାଧ୍ୟମରେ ନୟାଗଡ଼ବାସୀଙ୍କର ଅର୍ଥନୈତିକ ସମୃଦ୍ଧି ଏବଂ ତା ସହିତ ନୟାଗଡ଼ ଅଞ୍ଚଳର ସାମଗ୍ରିକ ବିକାଶ, ଏହି ବିରାଟ ଲକ୍ଷ୍ୟ ନେଇ ସେ ନୟାଗଡ଼ ରାଜନୀତିକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେ ବେଶୀ ଦିନ ରହିପାରିଲେ ନାହିଁ, ଯାହାଫଳରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ଅଧୁରା ରହିଯାଇଛି। ସେଇ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତେଣୁ ଅନେକ ଯୁବକଙ୍କ ମନ ଭିତରେ ଏକ ବିରାଟ ପ୍ରେରଣା ଯେଉଁ ସେ ସୃଷ୍ଟି କରିଥିଲେ, ତାକୁ ସେଥିପାଇଁ ଯୁବକମାନେ ସବୁ ଏକାଠି ହେଇଛନ୍ତି। କୁମାର ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର ଆଜି ହେଉଛି ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ସେ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନୟାଗଡ଼ର ଯୁବମାନସ ଆଜି ସଂକଳ୍ପ ନେଉଛନ୍ତି ଯେ କୁମାର ସାହେବ ଯେଉଁ ମହନୀୟ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ଅଧୁରା ହୋଇ ରହିଯାଇଛି, ତାକୁ କିଭଳି ଆମେମାନେ ସାକାର କରିବା। ସେଇଥିପାଇଁ ସମବେତ ହୋଇଛନ୍ତି ସମସ୍ତେ ଏବଂ ନୟାଗଡ଼ର ସାମଗ୍ରିକ ବିକାଶ ବିଷୟରେ ତେଣୁ ଏ ଆଲୋଚନା କରାଯାଉଛି।
ନୟାଗଡ଼ ଚାରୋଟି ଗଡ଼ଜାତକୁ ନେଇକି ନୟାଗଡ଼ ତିଆରି। ଚାରୋଟି ଗଡ଼ଜାତରେ ଚାରୋଟି ରଜା ଥିଲା ସତ୍ତ୍ୱେ ନୟାଗଡ଼ରେ କୁମାର ସାହେବ ଚାରୋଟି ଗଡ଼ଜାତର ରଜା ଭଳି ଅନୁଭବ ହେଉଥିଲେ। ଚାରୋଟି ଗଡ଼ଜାତର ରଜାମାନେ ନୟାଗଡ଼ ରଜା କୁମାର ସାହେବଙ୍କୁ ସମ୍ମାନ ଦେଉଥିଲେ। ତଦନୁସାରେ ଯେଉଁ ପ୍ରଥା ପରମ୍ପରା ଅନୁସାରେ ନୟାଗଡ଼ ରଜା ଅଧିକ ପ୍ରାୟୋରିଟି ପାଉଥିଲେ, ଅଧିକ ସ୍ନେହ ଶ୍ରଦ୍ଧା ପାଉଥିଲେ। ଜିଲ୍ଲାର ସମସ୍ତ ଜନସାଧାରଣ ନୟାଗଡ଼ ରଜାଙ୍କୁ ସମ୍ମାନ ଦେଉଥିଲେ। ଆମେ ଦେଖିଛେ କିଛି ଦିନ ପୂର୍ବରୁ ସେ ରାଜନୀତିକି ବି ଆସିଲେ, ଆଉ ରାଜନୀତିରେ ଆସିକି ନୟାଗଡ଼ର ଲୋକଙ୍କର ଆଶା ଭରସାର ପ୍ରାଣବିନ୍ଦୁ, ନୟାଗଡ଼ର ଲୋକଙ୍କର ପ୍ରାଣବିନ୍ଦୁ, ନୟାଗଡ଼ର ଆଶାର ସଞ୍ଚାର ତିଆରି ହେଲା ଯେ ନୟାଗଡ଼ରେ ଯେଉଁ ଦୁର୍ଦିନ ଚାଲିଛି, ନୟାଗଡ଼ରେ ଯେଉଁ କେଳେଙ୍କାରୀ ଚାଲିଛି, ନୟାଗଡ଼ରେ ଯେଉଁ ଅନୀତି ଚାଲିଛି, ଯେଉଁ ଭୟର ବାତାବରଣ ଚାଲିଛି, ତାର ଉର୍ଦ୍ଧ୍ୱରେ ଉଠିକିରି ଯେ କିଛି ଗୋଟେ ଭଲ ଜିନିଷ ହେବ, ଯେଉଁ ଆଶା ଅପେକ୍ଷା ନୟାଗଡ଼ର ଲୋକ ରଖିଥିଲେ, ସେ ଆଶା ଅପେକ୍ଷା କିଛି ଦିନ ପରେ ମଳିନ ହେଲା। ଆମେ ଜାଣିଛେ ଯେ ତାଙ୍କର ଯୁବ ଅବସ୍ଥାରେ ଅକାଳ ବିୟୋଗ ହେଲା। ସେ ଅକାଳ ବିୟୋଗ ପରେ ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି ସମସ୍ତ ନୟାଗଡ଼ର ସୁଧୀବୃନ୍ଦ, ନୟାଗଡ଼ର ସମସ୍ତ ବରିଷ୍ଠ ନାଗରିକ, ନୟାଗଡ଼ର ସମସ୍ତ ଜନସାଧାରଣ ଆଜି ଏକତ୍ରିତ ହେଇକରି ତାଙ୍କୁ ଶ୍ରଦ୍ଧାସୁମନ ଦେଲେ, ପୁଷ୍ପାଞ୍ଜଳି ଦେଲେ। ଇତି ଅବସରରେ ଆମେ ମଧ୍ୟ ଆଉ ରହିକି ଏଠି ତାଙ୍କର ଶ୍ରଦ୍ଧାସୁମନ ଜ୍ଞାପନ କଲୁ, ଆଉ ମାନେ ଶ୍ରଦ୍ଧାଞ୍ଜଳି ବି ଜ୍ଞାପନ କଲୁ, ଆଉ ଏଠି ତାଙ୍କର ସ୍ମୃତିଚାରଣ ବି ହେଲା। ଏହି ଅବସରରେ ଆମେ ଆଶା କରୁଛୁ ଯେ ଯେଉଁ କଥା କୁମାର ସାହେବ ଆଶା ରଖିଥିଲେ ସେ କଥା କେମିତି ଚରିତାର୍ଥ ହେବ, ଯେଉଁ ନିର୍ଭୟର ବାତାବରଣ ନୟାଗଡ଼ରେ ତିଆରି କରିବା କଥା, ନୟାଗଡ଼ରେ ବିକାଶର କଥା, ଏଇ କଥା କେମିତି ହେବ, ଆକୁ ଆଖି ଆଗରେ ରଖିକି ଆଜି ତାଙ୍କର ସ୍ମୃତିଚାରଣ ହେଲା ଏବଂ ଆଶା ଅପେକ୍ଷା ରଖିଛୁ ଯେ ସେ ନିଶ୍ଚିତ ଭାବରେ ଆମକୁ ଉପରୁ ରହିକିରି ଆଶୀର୍ବାଦ କରିବେ ଏବଂ ତାଙ୍କର ଯେଉଁ କାମନା ଥିଲା, ତାଙ୍କର ଯେଉଁ ଆଶା ଅପେକ୍ଷା ଥିଲା, ସେ କଥା ସଫଳ ହେବ, ନୟାଗଡ଼ରେ ଗୋଟେ ନିର୍ଭୟ ବାତାବରଣ ଚାଲିବ, ଏହି ଆଶା ଅପେକ୍ଷା ରଖୁଛୁ।
ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ କୁମାର ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର। ଆଜି ଏତେ ସଂଖ୍ୟାରେ ଏଠି ନୟାଗଡ଼ର ଯୁବକମାନେ, ବୁଦ୍ଧିଜୀବୀମାନେ ଆସିକି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାହା ପ୍ରମାଣିତ କରୁଛି ଯେ କିଭଳି ଭାବରେ କୁମାର ହେମେନ୍ଦ୍ର ଚନ୍ଦ୍ର ସିଂ ଲୋକମାନଙ୍କ ଭିତରେ ଲୋକପ୍ରିୟ ଥିଲେ। ଆଜି 6 ବର୍ଷ ହେଇଯାଇଥିଲେ ମଧ୍ୟ ବି ଲୋକ ଆଜି ମନେ ପକାଉଛନ୍ତି ଆଜି ତାଙ୍କର ଶ୍ରାଦ୍ଧ ଦିବସରେ। ଏବଂ ତାଙ୍କର ଜୀବନ କାଳ ମଧ୍ୟରେ ବି ସିଏ ଯେତେବେଳେ ଜୀବିତ ଥିଲେ, ସେତେବେଳେ ସିଏ ନୟାଗଡ଼ବାସୀଙ୍କୁ ଯେଉଁ ଭଲ ପାଉଥିଲେ, ନୟାଗଡ଼ ମାଟି ପାଇଁ ତାଙ୍କର ଯେଉଁ ଭଲ ପାଇବା ଥିଲା, ତାହା ନିଶ୍ଚିତ ଭାବରେ ଆଜି ଲୋକମାନଙ୍କର ତାଙ୍କର ଏ ଶ୍ରାଦ୍ଧ ଦିବସରେ ଏଠି ଏକାଠି ହେବା ତାହା ପ୍ରମାଣିତ କରୁଛି।
ନୟାଗଡ଼ ରାଜପରିବାର ତଥା କୁମାର ହେମେନ୍ଦ୍ରଙ୍କ ପ୍ରତି ଜନସାଧାରଣଙ୍କର ଏପରି ସ୍ନେହ ଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ।
ନୟାଗଡ଼ବାସୀଙ୍କ ପାଇଁ ସବୁବେଳେ ଥିଲେ और ତାଙ୍କର ଏକ ସ୍ୱପ୍ନ ଥିଲା ଏକ ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା ପାଇଁ। ସେଥିପାଇଁ ନୟାଗଡ଼ ବିକଶିତ ନୟାଗଡ଼ ପାଇଁ ସଂଘର୍ଷ ଜାରି ରହିବ। ମୁଁ ନୟାଗଡ଼ବାସୀଙ୍କ ପାଇଁ ସବୁବେଳେ ଅଛି ଓ ରହିବି।
କୁମାର ସାହେବଙ୍କ ନୂତନ ନୟାଗଡ଼ ନିର୍ମାଣ ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବାକୁ ପ୍ରସ୍ତୁତ ଥିବା କଥା କହିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.